ଦେବାଳୟରେ ପୁଣି ସିରିଜ ଚୋରି, ପୋଲିସ ତଦନ୍ତ ଜାରି। ଦେବାଳୟରେ ପୁଣି ସିରିଏଲ ଚୋରି। ପୂର୍ବରୁ ରାଜରାସ୍ତାରେ ମର୍ଣ୍ଣିଂ ୱାକ୍ ସମୟରେ ଛିନତାଇ ଓ ଦୋକାନ ବଜାର ଗୁଡ଼ିକରେ ନିର୍ଭୟରେ ଚୋରି ହେଉଥିଲା। ଚୋର ସେ କାର୍ଯ୍ୟକ୍ରମକୁ ବଜାୟ ରଖିଥିବା ବେଳେ ଏବେ କିନ୍ତୁ ଦେବାଳୟଗୁଡ଼ିକୁ ବାଦ୍ ଦେଉନାହାନ୍ତି। ଏହି 2 ସପ୍ତାହ ପୂର୍ବରୁ ଔପଦା ବ୍ଲକ ଅନ୍ତର୍ଗତ ବାରାକୁଇଲି ନିକଟସ୍ଥ ଶନି ମନ୍ଦିରରେ କଳାକନା ବୁଲାଇ ଦେଇଥିଲେ। ଭକ୍ତମାନଙ୍କ ମନରୁ ଏ ଘଟଣା ଲିଭି ନଥିବା ବେଳେ ଗତ ମଧ୍ୟରାତ୍ରରେ ପୁଣି ସିରିଏଲ ଚୋରି ଘଟଣା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯେଉଁ ସିରିଏଲ ଚୋରି ହୋଇଛି, ତାହା ଫାଣ୍ଡି ନିକଟରୁ 500 ଓ 1000 ମିଟର ଦୂର। ଘଟଣାଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ଈଶ୍ୱରପୁର ଗ୍ରାମର। ଗୋଟିଏ ପାତାଳେଶ୍ୱର ଶୈବ ମନ୍ଦିର ଓ ଅନ୍ୟଟି ଗୌରାଙ୍ଗ ରାଉତ, ଯିଏକି ପୂର୍ବ ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତାଙ୍କ ଘରେ ଏକ ମଙ୍ଗଳା ମନ୍ଦିର ନିର୍ମାଣ କରିଥିଲେ। ଦୁର୍ବୃତ୍ତମାନେ ସେ ସ୍ଥାନକୁ ବାଦ୍ ଦେଇନାହାନ୍ତି। ଏଠାରେ କହି ରଖିବାକୁ ଚାହିଁବୁ, ଗୌରାଙ୍ଗ ନିଜ ଘରେ ସିସି କ୍ୟାମେରା ଲଗାଇବା ସତ୍ତ୍ୱେ ଏହି ଅଘଟଣ ଘଟିଛି। କିନ୍ତୁ ଜଣାପଡ଼ିଛି, ସିସି କ୍ୟାମେରାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି ଫୁଟେଜ ମିଳିପାରି ନାହିଁ। ସାଧାରଣରେ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଅଜଣା ଚୋର ଏତେ ସବୁ ଘଟଣା ବିଷୟରେ କେମିତି ଜାଣିଲା? ନିଶ୍ଚୟ ସେ ପୂର୍ବରୁ ଅନୁଧ୍ୟାନ କରିଛି। ଶୈବ ମନ୍ଦିରରୁ କିଛି ବାଦ୍ ନ ଦେଇ ସମସ୍ତ ଘଣ୍ଟା, ପିତ୍ତଳ ଥାଳି, ଗଗରା ସବୁ ନେଇଯାଇଥିବା ବେଳେ ବଙ୍ଗଳା ମନ୍ଦିରରୁ ଗଡରେଜ ଭାଙ୍ଗି ସୁନାବଳା, ସୁନା ଚିତା, ସୁନା ମୁକୁଟ ସବୁକିଛି ଲୁଟି ନେଇଛନ୍ତି ଲୁଟେରା। ପୋଲିସ ଆସି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ବୋଲି ଜଣାପଡ଼ିଛି।
ଘର ବାଙ୍କିପଦା। ମନ୍ଦିରରେ ମାଆଙ୍କର ମୁକୁଟ ଚୋରି ହେଇଛି, ଚାରିଟା ବଳା ଥିଲା ଚୋରି ହେଇଛି, ସୁନା ଚିତା ବଡ଼ ବଡ଼ ତିନିଟା ଚୋରି ହେଇଛି, କାନଫୁଲ, ମଙ୍ଗଳସୂତ୍ର ଆଉ ନାକଫୁଲ ଆଉ ବାସନ ଚୋରି ହେଇଛି, ଘଣ୍ଟା ଚୋରି ହେଇଛି, ଏମିତି ଗୁଡ଼ାଏ ଜିନିଷ ଚାଲିଯାଇଛି ଆଉ।
କେତେ ରାତିରେ ହେଇଛି ଏମିତି ଏ ଘଟଣା କି ଜାଣିଛନ୍ତି?
ରାତିରେ ତ ଆମେ ଯଦି ଜାଣିଥାନ୍ତେ ଆଉ ତ ଜାଣିପାରିଥାନ୍ତେ। କେତେ ରାତିରେ ଯାଇଛି ଆମେ ଆଉ ଜାଣିଛୁ ନା।
ସିସିଟିଭି ଫୁଟେଜ କିଛି ଜଣା ପଡୁନି?
ଫୁଟେଜ ତ ସିସିଟିଭି କ୍ୟାମେରା ଲାଗିଛି। ମୋର ଟିକେ ଖାଲି ପ୍ରୋବ୍ଲେମ୍ ଥିଲା, ହେଉଛି କ୍ୟାମେରାଟା ହେଉଛି ଚାଲୁ ନଥିଲା।
ମୋ ଘର ଈଶ୍ୱରପୁର। ମୁଁ ସୁଶାନ୍ତ କୁମାର ପଣ୍ଡା। ଇଏ ମନ୍ଦିରରେ ମୁଁ ପୂଜା କରେ। କାଲି ରାତିରେ ସବୁ ଚୋରି ହେଇଯାଇଛି। ମାଆଙ୍କର ହେଉଛି ମଙ୍ଗଳସୂତ୍ର, ନାକଫୁଲ, କାନଫୁଲ, ସୁନା ଚିତା ତିନିଟା, ମୁକୁଟ, ବାହୁଟି ଚାରିଟା, ଆଉ ଘଣ୍ଟା, ନୋଟା ଏମିତି ସବୁ ଯାଇଛି।
ଆପଣ ଯୋଉ
ନିରୁପମା ସାହୁ।
ଘର ଈଶ୍ୱରପୁର।
ଘର?
ଈଶ୍ୱରପୁର।
କଣ ହେଇଛି ମନ୍ଦିରରେ କାଲି?
ଆମର ମହାଦେବ ବାବା ପାତାଳେଶ୍ୱର ମହାଦେବ ମନ୍ଦିରରେ କାଲି ରାତିରେ ଚୋରି ହେଇଛି। ମନ୍ଦିରରେ ବହୁତ ଗୁଡ଼ାଏ ଠାକୁରଙ୍କର ଜିନିଷ ଥିଲା। ଠାକୁରଙ୍କର ଘଣ୍ଟା, ପରାତ, ନାଗ, ଘଣ୍ଟା, ଘଣ୍ଟି ଆଉ ଗୁଡ଼ାଏ ଜିନିଷ, ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା।